ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ। ଏୟାର ଏସିଆ ବିମାନରେ ମାଡ଼ ହେଲା ପକ୍ଷୀ। 2 ଘଣ୍ଟା ଉଡ଼ାଣରେ ବିଳମ୍ବ ହୋଇଛି। ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁଣି ଥରେ ଏଭଳି ଏକ ଅଘଟଣ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିଛି। ପକ୍ଷୀ ଯେଉଁଭଳି ପ୍ରକାର ମେଜର୍ସ ନେବା କଥା, କାରଣ ଲେଜର ଗନ୍ ଠାରୁ ଆରମ୍ଭ କରି ଅନେକ ପ୍ରକାର ପଦକ୍ଷେପ ଭୁବନେଶ୍ୱର ବିମାନ ବନ୍ଦରରେ ଗ୍ରହଣ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଯଦି ଉଡ଼ାଣ ସମୟରେ ଏଭଳି ଏକ ଘଟଣା ଘଟିବ ତ ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି?
ବିମାନ ବନ୍ଦରରେ ଗୋଟେ ଅଘଟଣ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଏୟାର ଏସିଆ ବିମାନରେ ଗୋଟିଏ ପକ୍ଷୀ ମାଡ଼ ହେବା ଫଳରେ ଉଡ଼ାଣରେ ବିଳମ୍ବ ହୋଇଛି ଏବଂ ଯୋଉ ଭୁବନେଶ୍ୱରରୁ ପୁନେ ଯାଉଥିବା ଏୟାର ଏସିଆର ଯୋଉ ବିମାନଟି ତାହା ବର୍ତ୍ତମାନ ଡିଲେ ହୋଇଛି ଏବଂ ପାଖାପାଖି 3ରୁ 4 ଘଣ୍ଟା ବିଳମ୍ବରେ ଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି। ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ବିମାନ ବନ୍ଦରର ବାହାରେ ଦେଖିବାକୁ ମିଳିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବୁଝାସୁଝା କରାଯାଇ ଏୟାରପୋର୍ଟ ଭିତରେ ବସିବା ପାଇଁ ସେମାନଙ୍କୁ କୁହାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଏୟାରପୋର୍ଟ ଭିତରେ ଏଇଭଳି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ପକ୍ଷୀ ମାଡ଼ରେ ବିମାନ ମଧ୍ୟ ଜରୁରୀକାଳୀନ ଅବତରଣ ଏଠାରେ କରିଥିଲା। ତେଣୁ ପୁଣି ଥରେ ଏଇଭଳି ଘଟଣା ସାମ୍ନାକୁ ଆସିବା ପରେ ବିମାନ ବନ୍ଦରର ଯୋଉ କର୍ତ୍ତୃପକ୍ଷ ମାନେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଖାସ କରି ବିମାନ ବନ୍ଦରର ଚାରିପଟେ ଯୋଉ ନିୟମ ରହିଛି ସେ ନିୟମକୁ କଡାକଡି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଫାଷ୍ଟଫୁଡ ଦୋକାନ ଖୋଲାଯାଇ ପାରିବ ନାହିଁ, ଚିକେନ ମଟନ ଏସବୁର ବିକ୍ରୟ ହୋଇପାରିବ ନାହିଁ, ଏସବୁ ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନର ଯାହା ତାଜା ସୂଚନା ଅଛି ଯେ ବିମାନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାଇନାହିଁ ଏବଂ ପାଖାପାଖି 9ଟା ହୋଇଯିବ ଏଠାରୁ ବିମାନ ଉଡାଣ କଲା ବେଳକୁ। ଭୁବନେଶ୍ୱରରୁ ପୁନେ ଅଭିମୁଖେ ବିମାନ ଯିବାର ଥିଲା।
ନିଶ୍ଚିତ ଭାବେ ଦୀପକ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯେତେବେଳେ ଏଭଳି ଏକ ଘଟଣା ଘଟିଥିଲା ସେତେବେଳେ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ବିମାନ ବନ୍ଦର ଚାରିପାଖରେ ଯେଉଁଭଳି ଭାବେ ଆମିଷ ଜିନିଷ ବିକ୍ରି କରାଯାଉଥିଲା ତା ଉପରେ କଟକଣା ଲାଗୁ କରାଯାଇଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଯାହାକୁ ସେ ଆମେ ଯଦି ଦେଖିବା, ବିଶେଷ କରିକି ଶିରିପୁର ନିକଟବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ ବା ଏପଟେ ଗଣ୍ଡମୁଣ୍ଡା ନିକଟବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ଏଠି ପ୍ରାୟ ଜାଗାରେ ରାସ୍ତା କଡ଼ରେ ଆମିଷ ବିକ୍ରି କରାଯାଉଛି, ଯାହାଫଳରେ କି ପକ୍ଷୀମାନଙ୍କର ଗୋଟେ ଆକର୍ଷଣ ପାଲଟୁଛି ଆମିଷ ଖାଇବା। ଏବଂ ଯେଉଁ ବହି ଯାଉଥିବା ନଳାଟି ସେଠୁ ମଧ୍ୟ ଏଭଳି ଜୀବମାନଙ୍କୁ ଖାଇବା ବା ଯେଉଁ ପାଣି ଜୀବ ଅଛନ୍ତି, ମାଛ ହୁଅନ୍ତୁ ବା ଛୋଟ ଛୋଟ ଯେଉଁ କିଡ଼ା ବୋଲି ବା ଯାହାକୁ ଆମେ କହିପାରିବା ଛୋଟ ଛୋଟ ପୋକ, ତାକୁ ଖାଇବା ପାଇଁ ଗୋଟେ ଆକର୍ଷଣ ପାଲଟି ଯାଇଥାଏ। ତେଣୁ ସେଇଥିପାଇଁ ୱାଟର ଲଗିଂ ଏରିଆ ଯେଉଁ ରହିଛି ତାକୁ ଅନ୍ତତଃ କିଭଳି ନ ରହିବ, ପାଣି ଜମିକି ନ ରହିବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ଯେ ପୁଣି ଥରେ ଏଭଳି ଅଘଟଣ ଘଟିଲା। କାରଣ ବିମାନ ବନ୍ଦର ଗୋଟେ ବଡ଼ ପଦକ୍ଷେପ ସେତେବେଳେ ମଧ୍ୟ ନିଆଯାଇଥିଲା, ଲେଜର ଗନ୍ ମଧ୍ୟ ବ୍ୟବହାର କରାଯାଉଥିଲା, ଯାହାଫଳରେ କି ପକ୍ଷୀ ଉଡ଼ିଲା ମାନେ ଏଭଳି ସାଉଣ୍ଡ ହେବ ଯେଉଁଥିରେ କି ପକ୍ଷୀମାନେ ଆଉ ସେ ଅଞ୍ଚଳରେ ବୁଲିବେ ନାହିଁ ବା ଉଡ଼ିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଯେତେବେଳେ ଘଟୁଛି ତ ଏ ପଦକ୍ଷେପ ନେଇକି ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବେ, ଠିକ୍ ପଦକ୍ଷେପ ନିଆଯାଉଛି କି ନାହିଁ, ସୁରକ୍ଷାକୁ ଧ୍ୟାନ ଦିଆଯାଉଛି କି ନାହିଁ।